ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ, ଆପଣ ଦେଖୁଛନ୍ତି ଦେବା ଟ୍ରେନ୍ ଚ୍ୟାନେଲ୍। ଚାଲନ୍ତୁ, ଆଜିର ବହୁତ ବଡ଼ ଖବର ଉପରେ ନଜର ପକାଇବା। ଏଲ୍ଆଇସି ପଲିସିଧାରୀଙ୍କୁ ବଡ଼ ଝଟକା। ଏ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ବଡ଼ ଘୋଷଣା କରିଛନ୍ତି। ବିଧାନ ବୋର୍ଡ଼ ରିପୋର୍ଟରେ ଆସିବା ପରେ ଦିନକୁ ଦିନ ଖସିବାରେ ଲାଗିଛି ଏବଂ ଏହି ମଧ୍ୟରେ ଏଲ୍ଆଇସି ଧାରକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗୌତମ ଆଦାନୀଙ୍କର ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିରୋଧୀ କଂଗ୍ରେସ ଆକ୍ରମଣ କରିବାରେ ଲାଗିଛି। ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସରକାର ସହ ତେବେ ଏହା ସହ ସର୍ବବୃହତ ଜୀବନ ବୀମା କମ୍ପାନୀ ହେଉଛି ଏଲ୍ଆଇସି। ଏଲ୍ଆଇସିକୁ ନେଇ ଏକ ତଥ୍ୟ। ପୂର୍ବରୁ କେନ୍ଦ୍ର ସରକାର ଏଲ୍ଆଇସି ଧାରକଙ୍କୁ ମୋଟାଇଙ୍କୁ ନିହାତି ପଠାଇବା ଦେଉଥିଲେ। ମାତ୍ର ଏକ ବଡ଼ ନିୟମରେ ବଡ଼ ଧାରଣାରେ ପରିମାଣ ହେବ। ଫଳରେ ଏଲ୍ଆଇସି ପଲିସି ନେବା ପରେ ଗ୍ରାହକଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଟ୍ୟାକ୍ସ ନିୟାମକ ମୁତାବକ ଏଲ୍ଆଇସିରେ ପଲିସି କିଣିବା ପରେ ଟ୍ୟାକ୍ସ ଛାଡ଼ ଫାଇଦା ମିଳିଥାଏ। ଏନେଇ ଏଲ୍ଆଇସି ଅଧ୍ୟକ୍ଷ କହିଛନ୍ତି, କମ୍ପାନୀ ରିମୋଟ ବାର୍ଷିକ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଆସିଥାଏ। ଆଉ ଏଥିରେ ଆଜିର ଏକ ବହୁତ ବଡ଼ ଖବର। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହେଲ୍ପଲାଇନ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।